ଗୋଚର ଜମିରୁ ଗୃହ ଉଚ୍ଛେଦ ପରେ ବେସାହାରା ହୋଇଥିବା ଭିନ୍ନକ୍ଷମ ପରିବାରର ଖବରଟି ପ୍ରକାଶ ପାଇବା ପରେ ମୟୂରଭଞ୍ଜ ଜିଲ୍ଲାର ଦିବ୍ୟାଙ୍ଗ ସଂଘର ସଭାପତି ଉକ୍ତ ପରିବାରକୁ ନ୍ୟାୟ ଦେବା ପାଇଁ ସ୍ଥାନୀୟ ତହସିଲଦାର ନିର୍ଲିପ୍ତା ମହାନ୍ତିଙ୍କୁ ଭେଟି ଗୃହ ଉଚ୍ଛେଦ ପୂର୍ବରୁ ଉକ୍ତ ଭିନ୍ନକ୍ଷମ ପରିବାର ତରଫରୁ ଏକ ଅଭିଯୋଗ ପତ୍ର ତହସିଲଦାରଙ୍କୁ ଦିଆଯାଇଥିଲା। ଉକ୍ତ ଅଭିଯୋଗରେ ଭିନ୍ନକ୍ଷମ ପୁଅଟିର ଶରୀର ଅସୁସ୍ଥ ଥିବାରୁ ତାଙ୍କ ଘରଟି ଭଙ୍ଗା ନଯାଇ ସେଠାରେ ରହିବାକୁ ଆଉ କିଛି ଦିନ ସମୟ ଦିଆଯିବା ସହ ଉକ୍ତ ଗ୍ରାମରେ ଅନ୍ୟ ବ୍ୟକ୍ତିମାନେ ମଧ୍ୟ ସରକାରୀ ଜାଗା ଜବରଦଖଲ କରିବା ସହ ଗୃହ କରି ବସବାସ କରିଆସୁଛନ୍ତି, ସେମାନଙ୍କୁ କାହିଁକି ଗୃହ ଉଚ୍ଛେଦ ପାଇଁ ନୋଟିସ ଜାରି କରାଯାଇ ନାହିଁ, ଏହା ଉପରେ ବିଚାର କରାଯାଉ ବୋଲି ଅଭିଯୋଗ କରିଥିଲେ ମଧ୍ୟ ତହସିଲଦାର ଏଥିପ୍ରତି ଦୃଷ୍ଟି ନ ଦେବା ଅପରପକ୍ଷରେ ଏକପାଖିଆ ନିଷ୍ପତ୍ତି ନେଇ ଗୃହ ଉଚ୍ଛେଦ କରିବା ଘଟଣାକୁ ନିନ୍ଦା କରିଥିଲେ। ଉକ୍ତ ଭିନ୍ନକ୍ଷମ ପରିବାରକୁ କ୍ଷତିପୂରଣ ଓ ଥଇଥାନର ବ୍ୟବସ୍ଥା କରି ତାକୁ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ତହସିଲଦାରଙ୍କୁ ଜଣାଇଥିଲେ। ପରେ ସଂଘର ସଭାପତି କାନପୁର ସ୍ଥିତ ନିବାସ ସାହିକୁ ଯାଇ ବେସାହାରା ହୋଇଥିବା ଭିନ୍ନକ୍ଷମ ପରିବାରକୁ ଭେଟି ତାଙ୍କ ଦୁଃଖ ବୁଝିବା ସହ ନ୍ୟାୟ ପାଇଁ ଉକ୍ତ ପରିବାର ସହ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ତହସିଲଦାର ମ୍ୟାଡ଼ାମ ପାଖରୁ ପୁରା ତଥ୍ୟ ଯେତେବେଳେ ଆମେ ଜାଣିବା ପାଇଁ ପାଇଲୁ, ତହସିଲଦାର ମ୍ୟାଡ଼ାମ ଯେଉଁ ତଥ୍ୟ ଦେଲେ ଆଉ ଆମେ ଯେଉଁ ସ୍ପଟକୁ ଯାଇକି ଦେଖିଲୁ, ସମ୍ପୂର୍ଣ୍ଣ ଭିନ୍ନ। ତହସିଲଦାର ମ୍ୟାଡ଼ାମ ସେଇଠି କହିଲେ ଗୋଚର ଜାଗାରେ ଘର କରିଛି, ସେଠି ଲୋକଙ୍କର ଗୋରୁ ଚରାଇବା ପାଇଁ ପ୍ରୋବ୍ଲେମ୍ ହେଉଛି, ଲୋକ ବାରମ୍ବାର ଆସିକି ଆମକୁ କମ୍ପ୍ଲେନ୍ କଲା ପରେ ଆମେ ଯାଇକି ଲୋକଙ୍କ ଘର ଭାଙ୍ଗିଲୁ।
ରାସଗୋବିନ୍ଦପୁର ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।